ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ବିଦେଶ ତଥା ରାଜ୍ୟ ଭିତରର ବହୁତ ଗୁଡ଼ିଏ ବଛା ବଛା ଖବର, ଯେଉଁ ଖବରକି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ।
ଆଜିର ପ୍ରଥମ ଖବର, ସରକାରଙ୍କର ଏହି ଯୋଜନା ବୁଢ଼ା ବୟସରେ ହେବ ସହାୟକ, ମାସକୁ ମିଳିବ 3000 ଟଙ୍କା। ଭାରତ ଅସଂଗଠିତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଜାରି ରଖିଛନ୍ତି। ଅସଂଗଠିତ ଶ୍ରମିକମାନଙ୍କୁ ସେମାନଙ୍କର ବୃଦ୍ଧ ବୟସରେ ସାମାଜିକ ସୁରକ୍ଷା ଉପଲବ୍ଧ କରାଇବା ହେଉଛି ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଏହି ଯୋଜନା ଅନୁସାରେ ପ୍ରାୟ 42 କୋଟିରୁ ଅଧିକ ଶ୍ରମିକ ଯୋଡ଼ି ହେବା ସହିତ ଏହାର ଲାଭ ଉଠାଇ ପାରିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଅନୁଯାୟୀ ଯେକୌଣସି ବ୍ୟକ୍ତି ଏହି ଯୋଜନାରେ ନିଜ ଟଙ୍କା ଇନଭେଷ୍ଟ କରିପାରିବେ। ଏହି ଯୋଜନା ଅଧୀନରେ ଆପଣଙ୍କୁ ପ୍ରଥମେ କିଛି ଟଙ୍କା ନିବେଶ କରିବାକୁ ପଡ଼ିବ। ତେବେ ମ୍ୟାଚୁରିଟି ପିରିୟଡ଼ ବା 60 ବର୍ଷ ହେବା ପରେ ଏହା ଆପଣଙ୍କୁ ପେନ୍ସନ୍ ଭାବରେ ପ୍ରତି ମାସ 3000 ଟଙ୍କା ଲେଖାଏଁ ମିଳିବ। ସେହିପରି ଲାଭାର୍ଥୀଙ୍କର ଅକାଳ ବିୟୋଗ ଘଟିଲେ ପରିବାରକୁ ଏହାର ପାରିବାରିକ ପେନ୍ସନ୍ ଭାବେ 50% ପେନ୍ସନ୍ ମିଳିପାରିବ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଅନୁସାରେ ଗ୍ରାହକ 60 ବର୍ଷ ପରେ ପ୍ରତ୍ୟେକ ମାସ ଏକ ନିଶ୍ଚିତ ପେନ୍ସନ୍ ପାଇପାରିବେ। ତେବେ କେବଳ ଅସଂଗଠିତ ଶ୍ରମିକ ହିଁ ଏଥିରେ ଆବେଦନ କରିପାରିବେ। ନିବେଶ କରିବା ପୂର୍ବରୁ ଆୟୁ ସୀମା 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆବେଦନକାରୀଙ୍କ ମାସିକ ଦରମା 15,000 ବା ଏଥିରୁ କମ୍ ହୋଇଥିବା ଆବଶ୍ୟକ। ସେହିପରି ସେ କୌଣସି ସଂଗଠିତ କ୍ଷେତ୍ରରେ ଇପିଏଫ୍ଓ ବା ଏନ୍ପିଏଫ୍ରେ ସଦସ୍ୟ ହୋଇନଥିବେ। ଏହି ଆବେଦନ ଆୟକର ଅଧୀନରେ ଆସୁନାହିଁ। ତେବେ ଏଥିରେ ଆବେଦନ କରିବା ପାଇଁ ଆଧାର କାର୍ଡ଼, ଆଇଏଫ୍ଏସସି ସହିତ ସେଭିଂ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଜନଧନ ନମ୍ବର ରହିଥିବା ଆବଶ୍ୟକ। ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇ ଆପଣ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, 10 ଜୁଲାଇରୁ ମିଳିବ ମାଗଣା ଚାଉଳ, ଏବେ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଶନିବାର କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି ଯେ ଜୁଲାଇ 10 ତାରିଖରୁ ଅନ୍ନ ଭାଗ୍ୟ ଯୋଜନା ଅନ୍ତର୍ଗତ ମାଗଣା ଚାଉଳ ବଦଳରେ ଟଙ୍କା ବଣ୍ଟନ ଆରମ୍ଭ କରିବେ। ଏହି ଯୋଜନା ଅନୁଯାୟୀ ବିପିଏଲ୍ ପରିବାରଙ୍କୁ ଅତିରିକ୍ତ 5 କିଲୋଗ୍ରାମ ଚାଉଳ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟଶସ୍ୟ ନଥିବାରୁ ଖାଦ୍ୟଶସ୍ୟ ବଦଳରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଏହା ପୂର୍ବରୁ ମନ୍ତ୍ରୀ ମୁନିୟାପ୍ପା କହିଥିଲେ, 5 କିଲୋଗ୍ରାମ ଚାଉଳରେ ସରକାର 2 କିଲୋଗ୍ରାମ ଚାଉଳ ବଦଳରେ ବାଜରା ଓ ଜୱାରି ଅନ୍ତର୍ଭୁକ୍ତ କରିବାକୁ ଯୋଜନା କରିଛନ୍ତି। ଏହା ବିଭିନ୍ନ ଅଞ୍ଚଳ ଅନୁଯାୟୀ ଲାଗୁ ହେବ। ଜୱାର ଷ୍ଟକ୍ କମ୍ ଥିବା ବେଳେ ବାଜରାର ପର୍ଯ୍ୟାପ୍ତ ଷ୍ଟକ୍ ଅଛି, ତେଣୁ ଆମେ ଯଥାସମ୍ଭବ ଯୋଗାଇ ଦେବୁ। ଏହାପରେ ଆମେ ପୂର୍ଣ୍ଣ 5 କିଲୋଗ୍ରାମ ଚାଉଳ ଯୋଗାଇ ଦେବୁ। ସେ କହିଛନ୍ତି ଯେ ଅଧିକ ପରିମାଣର ବାଜରା ଏବଂ ଜୱାର ଚାହିଦା ଥାଏ, ତେବେ ଏହାର ପରିମାଣ ପରିବର୍ତ୍ତନ ହେବ। ବାସ୍ତବରେ କର୍ଣ୍ଣାଟକରେ କଂଗ୍ରେସ ସରକାର ଏହାର ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବା ପାଇଁ ବହୁ ପରିମାଣର ଚାଉଳ କିଣିବା ଆବଶ୍ୟକ କରୁଛନ୍ତି। ତେବେ ଏନେଇ ସରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ଅତିରିକ୍ତ 5 କିଲୋଗ୍ରାମ ଚାଉଳ ବଦଳରେ ହିତାଧିକାରୀଙ୍କୁ କିଲୋ ପିଛା 34 ଟଙ୍କା ନଗଦ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କର ବଡ଼ ଘୋଷଣା, 40 ଲକ୍ଷ ମହିଳାଙ୍କୁ ବଣ୍ଟାଯିବ ସ୍ମାର୍ଟଫୋନ୍, 3 ବର୍ଷ ପର୍ଯ୍ୟନ୍ତ ମିଳିବ ମାଗଣା ଇଣ୍ଟରନେଟ୍। ଜନସାଧାରଣଙ୍କ ପାଇଁ ସରକାର ଭିନ୍ନ ଭିନ୍ନ ପ୍ରକାର ଯୋଜନାକୁ କାର୍ଯ୍ୟକାରୀ କରି ଟଙ୍କା ପ୍ରଦାନ କରୁଛନ୍ତି। ଏହାରି ମଧ୍ୟରେ ରାଜସ୍ଥାନ ସରକାର ଅଶୋକ ଗେହଲଟ ରାଜ୍ୟର ମହିଳାମାନଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି। ସୋମବାର ଉଦୟପୁରରେ ଏକ ଜନସଭାକୁ ସମ୍ବୋଧିତ କରିବା ସ୍ମାର୍ଟଫୋନ୍ ଦେବାର ଘୋଷଣା କରିଛନ୍ତି। ଏହି ସମୟରେ ସରକାର କହିଛନ୍ତି ଯେ ଆମ ସରକାର ବଜେଟରେ ଘୋଷଣା କରିଥିଲେ ଯେ ଦେଇଥିବା ପ୍ରତିଶ୍ରୁତିକୁ ବର୍ତ୍ତମାନ ପୂରା କରିବାକୁ ଯାଉଛନ୍ତି। ପ୍ରଥମ ପର୍ଯ୍ୟାୟରେ 40 ଲକ୍ଷ ମହିଳାଙ୍କୁ ସ୍ମାର୍ଟଫୋନ୍ ବଣ୍ଟନ କରାଯିବ। ରାଜସ୍ଥାନରେ ଚଳିତ ବର୍ଷ ଶେଷ ଆଡ଼କୁ ବିଧାନସଭା ନିର୍ବାଚନ ହେବ। ଏହାରି ମଧ୍ୟରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଉଦୟପୁରରେ ଏକ କୃଷକ ମହୋତ୍ସବରେ ଲୋକଙ୍କୁ ସମ୍ବୋଧିତ କରିଥିଲେ। ଏଠାରେ ସେ ରାଜସ୍ଥାନ ସରକାରଙ୍କର ବହୁ ଯୋଜନା ବିଷୟରେ ଆଲୋଚନା କରିଥିଲେ। ବକ୍ତବ୍ୟ ଦେବା ମଝିରେ ସେ ମହିଳାମାନଙ୍କୁ ସ୍ମାର୍ଟଫୋନ୍ ବାଣ୍ଟିବା ପାଇଁ ଘୋଷଣା କରିଛନ୍ତି। ସ୍ମାର୍ଟଫୋନ୍ ବାଣ୍ଟିବାର ତାରିଖ ଘୋଷଣା କରି ଗେହଲଟ କହିଛନ୍ତି ଯେ 25 ଜୁଲାଇ ପୂର୍ବରୁ ସ୍ମାର୍ଟଫୋନ୍ ବାଣ୍ଟିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏହି ଫେଜ୍ରେ ହାରାହାରି 40 ଲକ୍ଷ ମହିଳାଙ୍କୁ ସ୍ମାର୍ଟଫୋନ୍ ବଣ୍ଟାଯିବ। ଗେହଲଟ ମାଗଣାରେ ସ୍ମାର୍ଟଫୋନ୍ ବାଣ୍ଟିବା କଥା କହିବା ସହ ମହିଳାମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଫ୍ରି ଇଣ୍ଟରନେଟ୍ ସେବା ମଧ୍ୟ ଯୋଗାଇ ଦେବାକୁ କହିଛନ୍ତି। ଏହା ସହ ଗେହଲଟ କହିଛନ୍ତି, ସମସ୍ତ ମହିଳାଙ୍କ ହାତକୁ ସ୍ମାର୍ଟଫୋନ୍ ଆସିବା ପରେ ସେ ଅନ୍ୟମାନଙ୍କ ସହ କଲ୍ କରି କମ୍ୟୁନିକେସନ୍ ହୋଇପାରିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିର ଅପଡେଟ୍। କେନ୍ଦ୍ର ସରକାର ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଅଧୀନରେ 14ତମ କିସ୍ତି ଆରମ୍ଭ କରିବାକୁ ଯାଉଛନ୍ତି ବୋଲି ଗଣମାଧ୍ୟମର ରିପୋର୍ଟରେ କୁହାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରତ୍ୟେକ ଆର୍ଥିକ ବର୍ଷରେ 6000 ଟଙ୍କା ଚାଷୀ ପରିବାରଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର କରିବା ସୁବିଧା ଯୋଗାଇଥାନ୍ତି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ସମସ୍ତ ଆଶାୟୀଙ୍କ ପାଇଁ ବଡ଼ ଖବର।
ଅଖିଳ ଭାରତ ଚିକିତ୍ସା ବିଜ୍ଞାନ ପ୍ରତିଷ୍ଠା ବା ଏମ୍ସ ପକ୍ଷରୁ 775ଟି ପଦ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଗ୍ରୁପ୍ ବି ଓ ଗ୍ରୁପ୍ ସିରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। Assistant administrative officer, assistant engineer, chief cashier, dietitian, gas officer, health educator, warden, medical record officer, personal assistant, private secretary, senior Hindi officer, senior nursing officer, store keeper, technical officer, vocational counsellor ଆଦି 32ଟି ପ୍ରକାର ବି ଗ୍ରୁପରେ ପଦବୀ ଖାଲି ରହିଛି। ସେହିପରି assistant laundry supervisor, coding clerk, dark room assistant grade 2, data entry operator grade A, dependencies attendant, driver, electrician, gas mechanic, junior administrative assistant, hospital attendant grade 3, lab attendant, lab technician, modified room attendant, mechanic ଆଦି 40 ପ୍ରକାର ଗ୍ରୁପ୍ ସି ପଦବୀ ପାଇଁ ଖାଲି ରହିଛି। ପରବର୍ତ୍ତୀ ଖବର, ନିକଟରେ ମୁକ୍ତିଲାଭ କରିଥିବା ଓଡ଼ିଆ ଚଳଚ୍ଚିତ୍ର ପ୍ରିୟେ ତୁ ମୋ ସିଏ ବିରୋଧରେ ଅଭିଯୋଗ। ଅସାମ୍ବିଧାନିକ ଶବ୍ଦ ବ୍ୟବହାର କରାଯାଇଥିବା ନେଇ ଅଭିଯୋଗ କରିଛି କନ୍ଧମାଳ ଜିଲ୍ଲା ପାଣ ସମାଜ କଲ୍ୟାଣ କମିଟି। ଏନେଇ କନ୍ଧମାଳ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ଦିଆଯାଇ ଚଳଚ୍ଚିତ୍ରର ପ୍ରଯୋଜକ, ନିର୍ଦ୍ଦେଶକ ଓ ଅଭିନେତ୍ରୀଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିଛି କଲ୍ୟାଣ କମିଟି। ଅଭିଯୋଗ ଅନୁଯାୟୀ, ଝିଲିକ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଏହି ଓଡ଼ିଆ ଚଳଚ୍ଚିତ୍ରରେ ହରିଜନ ଭଳି ଅସାମ୍ବିଧାନିକ ଶବ୍ଦ ବ୍ୟବହାର କରାଯାଇଛି। ଚଳଚ୍ଚିତ୍ରରେ ନାୟିକା ଏଲିନା ବାରମ୍ବାର ହରିଜନ ଶବ୍ଦ ବ୍ୟବହାର କରିଛନ୍ତି ଏବଂ ହରିଜନମାନଙ୍କୁ ସମାଜରେ ନୀଚା, ଲୋଫର, ମଦୁଆ, ଲପଙ୍ଗା ଇତ୍ୟାଦି କହିଛନ୍ତି। ଏହା ଓଡ଼ିଶାରେ ବାସ କରୁଥିବା ହରିଜନ ଜାତିର ସମସ୍ତ ସାଧାରଣ ଲୋକଙ୍କ ସମ୍ମାନ ଉପରେ ଆଞ୍ଚ ଆଣିଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ବିଜେପି ସଂଗଠନରେ ବଡ଼ ପରିବର୍ତ୍ତନ, ବଦଳିଲେ ଚାରି ରାଜ୍ୟର ସଭାପତି। ଲୋକସଭା ନିର୍ବାଚନ 2024 ପାଇଁ ପ୍ରସ୍ତୁତ ହେଉଥିବା ଭାରତୀୟ ଜନତା ପାର୍ଟି ରାଜ୍ୟ ସଂଗଠନରେ ବଡ଼ ପରିବର୍ତ୍ତନ ଆଣିଛି। ବିଜେପି ଚାରିଟି ରାଜ୍ୟରେ ନିଜର ସଭାପତି ପରିବର୍ତ୍ତନ କରିଛି। ପଞ୍ଜାବର ଦାୟିତ୍ୱ ସୁନୀଲ ଜାଖଡ଼ଙ୍କୁ ଦିଆଯାଇଛି। ପଞ୍ଜାବ ସହିତ ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଭାରତୀୟ ଜନତା ପାର୍ଟି ନୂଆ ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦେଇଛି। ଝାଡ଼ଖଣ୍ଡରେ ବାବୁଲାଲ ମାରାଣ୍ଡିଙ୍କୁ ବିଜେପି ନିଜର ନୂଆ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ସେହିପରି ପୁରନ୍ଦେଶ୍ୱରୀ ଆନ୍ଧ୍ରପ୍ରଦେଶର ଅଧ୍ୟକ୍ଷ ନିଯୁକ୍ତି କରାଯାଇଛି। ତା ସହିତ ତେଲେଙ୍ଗାନାର ନୂଆ ଅଧ୍ୟକ୍ଷ ହୋଇଛନ୍ତି ଜି କିଶନ ରେଡ୍ଡି। ପରବର୍ତ୍ତୀ ଖବର, ଦୁର୍ଘଟଣାର ଶିକାର ହେଲେ କିଙ୍ଗ ଖାନ ଶାହରୁଖ। ବଲିଉଡର କିଙ୍ଗ ଖାନ ତଥା ଶାହରୁଖ ଦୁର୍ଘଟଣାର ଶିକାର ହୋଇଛନ୍ତି। ଶାହରୁଖ ଖାନ ଲସ୍ ଏଞ୍ଜେଲ୍ସ ସୁଟିଂ କରୁଥିଲେ। ନିଜର ଆଗାମୀ ଫିଲ୍ମର ସୁଟିଂ ବେଳେ ନାକରେ ଆଘାତ ଲାଗିଛି, ଯେଉଁ କାରଣରୁ ନାକରୁ ପ୍ରବଳ ରକ୍ତସ୍ରାବ ହୋଇଛି। ଆହତ ପରେ ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ନାକରୁ ପ୍ରବଳ ରକ୍ତସ୍ରାବ ରୋକିବା ପାଇଁ ଡାକ୍ତର ତାଙ୍କର ଅସ୍ତ୍ରୋପଚାର କରିଛନ୍ତି। ଅସ୍ତ୍ରୋପଚାର ପରେ ଶାହରୁଖ ନାକରେ ବ୍ୟାଣ୍ଡେଡ୍ ଲଗାଯାଇଥିଲା। ନାକରେ ଆଘାତ ଲାଗିଥିବାରୁ ସୁଟିଂ ଅଧାରୁ ବନ୍ଦ ହୋଇଥିବା ବେଳେ ଶାହରୁଖ ଭାରତ ଫେରି ଆସିଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ। କମର୍ସିଆଲ ଗ୍ୟାସ୍ ଦର 7 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ 19 କେଜି ଏଲ୍ପିଜି ସିଲିଣ୍ଡର ଦାମ 1780 ଟଙ୍କା ରହିଛି। ଘରୋଇ ଏଲ୍ପିଜି ସିଲିଣ୍ଡର ଦିଲ୍ଲୀରେ 1103 ଟଙ୍କା ଥିବାବେଳେ କୋଲକାତାରେ 1129 ଟଙ୍କା, ମୁମ୍ବାଇରେ 1102 ଟଙ୍କା 50 ପଇସା ରହିଛି। ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢ଼ୁଛି ପରିବା ଦର, ଅଦା କେଜି 300। ରାଜଧାନୀ ବଜାରରେ ଅଦା କିଲୋ 300 ଟଙ୍କା ଥିବାବେଳେ କଞ୍ଚା ଲଙ୍କା ଦାମ 400 ଟଙ୍କା ରହିଛି। ଏଣିକି ବଜାରକୁ ଗଲେ କ'ଣ କିଣିବେ, କ'ଣ ନ କିଣିବେ ତାହା ଜାଣିପାରୁନାହାନ୍ତି। ବର୍ଷ ତମାମ 8ରୁ 10 ଟଙ୍କା ମୂଲ୍ୟରେ ବ୍ୟବସାୟୀଙ୍କୁ ଅଦା ବିକ୍ରି କରନ୍ତି ଚାଷୀ। ହେଲେ ଗତ ମାସରେ 160ରୁ 200 ଟଙ୍କାରେ ଅଦା କିଣିଥିଲେ ବ୍ୟବସାୟୀ। ଯେଉଁଥିପାଇଁ ଓଡ଼ିଶା ବଜାରରେ ଅଦା ଅଭାବ ଥିବାରୁ ଦର ହୁ ହୁ ହୋଇ ବଢ଼ି ଚାଲିଛି। ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର କେନ୍ଦ୍ରଭାଗ ଉପରେ ଥିବା ଘୂର୍ଣ୍ଣିବଳୟ ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଉପରେ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 6 ତାରିଖରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ ଖବର, ଜୁଲାଇ 13ରେ ଲଞ୍ଚ କରିବ ଚନ୍ଦ୍ରାୟନ 3, ଆରମ୍ଭ ହେବ ମିଶନ ପ୍ରକ୍ରିୟା। ଏନେଇ ସୂଚନା ଦେଇଛି ଭାରତୀୟ ମହାକାଶ ଗବେଷକ ସଂଗଠନ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଚେୟାରମ୍ୟାନ୍ ଏସ୍ ସୋମନାଥ କହିଛନ୍ତି ଯେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରାୟନ 3 ସଫ୍ଟ ଲ୍ୟାଣ୍ଡ କରିବ ବୋଲି ଆମର ଆଶା।
ଜୁଲାଇ 13ରେ ଏହାକୁ ଲଞ୍ଚ କରିବା ନେଇ ଧାର୍ଯ୍ୟ କରାଯାଇଛି। ଯଦି କୌଣସି କାରଣବଶତଃ ସେହିଦିନ ଏହା ଲଞ୍ଚ ହୋଇନପାରେ, ତେବେ 13ରୁ 19 ତାରିଖ ମଧ୍ୟରେ ଲଞ୍ଚ କରିବାକୁ ପ୍ରୟାସ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, 5ଟି ସଚିବ ଭିକେ ପାଣ୍ଡିଆନଙ୍କ କାରକେଡକୁ ଅଣ୍ଡାମାଡ଼ ହୋଇଛି। ସୁବର୍ଣ୍ଣପୁର ଗସ୍ତ ସମୟରେ ଏହି ଅଣ୍ଡାମାଡ଼ ହୋଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର କୋର୍ଟ ସମଲାଇରୁ ଉଲୁଣ୍ଡା ରାସ୍ତାରେ ପାଣ୍ଡିଆନଙ୍କ କାରକେଡକୁ ଅତିକ୍ରମ କରିବା ବେଳେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏହି ଅଣ୍ଡାମାଡ଼ ହୋଇଥିବା ଜଣାପଡ଼ିଛି। ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରି ପତାକା ଦେଖାଇ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏହି ଅଣ୍ଡାମାଡ଼ ହୋଇଛି।